ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି କର ଲେଉଟେଇଲାଣି, କର ଲେଉଟେଇଲାଣି। ନ ଲେଉଟୁଥିଲେ ଆଜି ଆମ କର୍ମ ଫିଲ୍ମ 6.5 କୋଟି 7 କୋଟି ଟଙ୍କା ବିଜନେସ୍ କରିନଥାନ୍ତା, କି ଦମନ ଦମ୍ଭ ଧରେଇ ନଥାନ୍ତା, କି ଆଜି ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ପାଇନଥାନ୍ତା। ଆମକୁ ବି ଖରାପ ଲାଗୁଛି, କାହିଁକିନା ଓଲିଉଡ଼ରେ ଆମେ 25 ବର୍ଷ ହେଲା ଗୁଣ୍ଡୁଚି ମୂଷା ଭଳିଆ ରହିଛୁ। ଏ ଯେଉଁ କଳି ହେଇଛି, ଏ ଯେଉଁ କଥା ହେଉଛି, ତାର ସମାଧାନର ବାଟ ହେଉଛି କିଏ କହିଲେ? ଏଇ 4 କୋଟି 50 ଲକ୍ଷ ଲୋକ ଯିଏ ୱାଚ୍ କରୁଛନ୍ତି ଆପଣଙ୍କ ମାଧ୍ୟମରେ ଆମମାନଙ୍କୁ। ସୀତା ବିବାହ ପରେ ସିନେମା ଇଣ୍ଡଷ୍ଟ୍ରି ଆଜି ଯେ ଯେତେ କାମ କରିକି ଆସିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁମାନେ ତିନି ଥାକେ ଲୋକ ଆମେ ଥିଲୁ, ଗୋଟେ ହେଲା ଅଜା ସମୟର, ଗୋଟେ ବାପା ସମୟର, ଗୋଟେ ଆମେ ଏବେ ନାତି ସମୟର। ତ ଆମେ ସେମାନେ କେତେ କଷ୍ଟରେ ଏଠିକି ଆଣିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକି, ସେଇଟା ଆମେ ଶୁଣିଛୁ କାହାଠୁ? ବାପାଙ୍କଠୁ। ଆମେ ବାପାଙ୍କଠୁ ଶୁଣିଲୁ ଯେତେବେଳେ ଯେ ଏଠି ଓଡ଼ିଶାରେ କିଛି ନଥିଲା, ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଆ ସିନେମା ହେବା ପାଇଁ ଦୌଡ଼ା ଧାପଡ଼ା କରୁଥିଲେ କେଉଁଠିକି ନା ଚେନ୍ନାଇ, ମାଡ୍ରାସ ଏବଂ ବମ୍ବେରେ ଯାଇ କାମ କରିକି ଏଠି ବହୁତ କଥା ହେଇପାରୁନଥିଲା। ତ ସେମାନେ ସମ୍ଭାଳିକି କିଛି ଦିନ ଆଣିଲେ। ତାପରେ ମଝି ପିରିୟଡ଼ରେ ଯେଉଁମାନେ ଆସିଲେ, ସେମାନେ ବି କିଛି କାମ କଲେ, ସିନେମା ହିଟ୍ ଦେଲେ, ସବୁ ଚାଲିଲା। ତାପରେ ଆମେ ଯେଉଁ ନାତିମାନେ ଜନ୍ମ ହେଲେ, ଯେଉଁ ସିଏ ଏଇଟାକୁ କମ୍ ସିନେମାର ପଜିଟିଭନେସ୍ କଥାଟାକୁ କମ୍ କହିଲେ, ଆପଣଙ୍କୁ ନେଗେଟିଭନେସ୍ କଥାଟାକୁ ବେଶୀ କହିଲେ, ଆଉ ନେଗେଟିଭନେସ୍ କଥାଟାକୁ ବେଶୀ ଲୋକ ୱାଚ୍ କଲେ ଆଜ୍ଞା, ବୁଝିପାରିଲେ କି? ତ ଏତିକି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି କର ଲେଉଟେଇଲାଣି, କର ଲେଉଟେଇଲାଣି। ନ ଲେଉଟୁଥିଲେ ଆଜି ଆମ କର୍ମ ଫିଲ୍ମ 6.5 କୋଟି 7 କୋଟି ଟଙ୍କା ବିଜନେସ୍ କରିନଥାନ୍ତା, କି ଦମନ ଦମ୍ଭ ଧରେଇ ନଥାନ୍ତା, କି ଆଜି ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ପାଇନଥାନ୍ତା। ତେଣୁକରି ଆଜି ଯେତେ ଡାଇରେକ୍ଟର ଭାଇମାନେ ମୋର ଅଛନ୍ତି, ମୁଁ ଗୋଟାଏ କଥା କହିବି, ମୁଁ 117ଟା ଫିଲ୍ମରେ ଗୁଣ୍ଡୁଚି ମୂଷା ଭଳିଆ ମୋତେ ରୋଲ୍ ଦେଇଛନ୍ତି, ମୋତେ ଆଜି ଠିଆ କରିଦେଇଛନ୍ତି ମିଟୁ ମିଥୁନ କରି। ତେଣୁକରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ ନାହାନ୍ତି କୁହନ୍ତୁ ନାହିଁ, ନିର୍ଦ୍ଦେଶକ ଅଛନ୍ତି। ହୁଏତ ପାଞ୍ଚ ଆଙ୍ଗୁଠି ସମାନ ନୁହଁ କିଏ ନାଇଁ, ସମାଧାନ ହେବ ଆପଣଙ୍କ ମାଧ୍ୟମରେ। ଏଇ ମିଡ଼ିଆ ଭାଇମାନେ, ବନ୍ଧୁମାନେ ଯେତେବେଳେ କଳି କରୁଥିବା ଦୁଇ ପ୍ରାଣୀରୁ ଗୋଟାଏ ପ୍ରାଣୀର ବାଇକ୍ ବନ୍ଦ କରିଦେବେ, ବନ୍ଦ ହେଇଯିବ, ତ ସିଏ ଆଉ କଳି ହେବ ନାହିଁ। ତେଣୁକରି ମୁଁ ଏତିକି କହିବି ଯେ ଯେଉଁମାନେ ଏମିତି କାମ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଲା ବେଳେ, ଆପଣ ସେମାନଙ୍କର ବାଇଟ୍ଟା ନିଅନ୍ତୁ ନାହିଁ। ଆଜି ମିଟୁ ମିଥୁନ ମୁଁ ଫିଲ୍ମ ରୋଲ୍ କରେ, କିନ୍ତୁ ଆପଣ ମୋତେ ବେଳେବେଳେ ବାଇଟ୍ କାହିଁ ନିଅନ୍ତି? ହଁ, ନାଇଁ, ମୁଁ ସେଇ ଯେଉଁ କଥାଟା ତା ଉପରେ ଏତିକି କହିବି, ରାଣ୍ଡି ପୁଅ ଅନନ୍ତା ଗୋଟେ ସିନେମା ଯେଉଁଟା ବି ମୁଁ ରୋଲ୍ କରିବାକୁ ସୁଯୋଗ ପାଇଲି, ଯାଇ କରିକି ଆଇଥିଲି ହରିଶଙ୍କରରେ। ପଦେ କଥା କହିବି, ସବ୍ୟସାଚୀ ମହାପାତ୍ର ଯିଏ ବୁକା 18ଟା ଭାଷାରେ ଶ୍ରୀ ଜଗନ୍ନାଥ, ଆମର ପିତାମହ ଭୀଷ୍ମ ହେଉଛନ୍ତି ସବ୍ୟସାଚୀ ମହାପାତ୍ର, ଆମେ ମାନୁ। ଆଉ ଜଣେ ହେଲେ ପ୍ରଶାନ୍ତ ନନ୍ଦ। ଯେଉଁମାନେ ତ ସବ୍ୟସାଚୀ ମହାପାତ୍ରଙ୍କୁ ଏମିତି କହିବାଟା ଉଚିତ ନୁହଁ। କାହିଁକି ତାପରେ ଏବେ ଡାଇରେକ୍ଟର ଆସୋସିଏସନ୍ ହେଇସାରିଲାଣି, ଏବେ ଡାଇରେକ୍ଟର ମାନେ ସମସ୍ତେ ଏକାଠି ହେଲେଣି। କାହିଁକି ନା ସେମାନେ ଚାହୁଁଛନ୍ତି ଯେ ଭଲ ସିନେମା କରିବା ଆଗକୁ। ଆମର ଯେଉଁ କପି ହେଉଥିଲା ବୋଲି ଯେଉଁ ହାଲ୍ଲାଟା, ସେଇଟା ଓଡ଼ିଶା 4 କୋଟି ଲୋକଙ୍କ ପାଖରେ ବ୍ୟାପିଥିଲା, କିନ୍ତୁ ଏବେ ଭଲ କଣ୍ଟେଣ୍ଟରେ ଫିଲ୍ମ ହେଲାଣି ବୋଲି ହାଲ୍ଲା ଆରମ୍ଭ ହେଇଗଲାଣି।
ଭାଇ, ଏ ଯୋଉ କପି ହଉଥିଲା, ଏବେ ଚେଞ୍ଜ ହେଲା।
ଆଜ୍ଞା। କପି ହର ପଟ୍ଟନାୟକ କରୁଥିଲେ ତାଙ୍କ ଅମଳରେ ଆରମ୍ଭ।
କିନ୍ତୁ ମନୋଜ ମିଶ୍ର ଯେତେବେଳେ ସମସ୍ତଙ୍କୁ ରୋଷ୍ଟ ଟାଇପର କଲେ ସୋସିଆଲ ମିଡିଆରେ, ତାପରେ ଚେଞ୍ଜ ହେଲା କି?
ନା, ରୋଷ୍ଟ ପାଇଁ ଚେଞ୍ଜ ହେଇନି। ଚେଞ୍ଜ ହେଇଛି ଏଇଥିପାଇଁ, ଲୋକ ଦେଖିଲେ ନାହିଁ। ଲୋକ ଯେତେ ଦର୍ଶକ 4 କୋଟି ଲୋକ, ଆମେ ଯେଉଁ କପି କରି ଛାଡ଼ିଦେଲୁ ସେ ସିନେମାଟାକୁ ଲୋକ ଦେଖିଲେନି, ତ ସେଇଠି ସେ ଡାଇରେକ୍ଟରଟା ମାଡ଼ ଖାଇଲା। ସେ ଲୋକ 1.5 କୋଟି ଟଙ୍କା ଲଗେଇଥିଲା ପ୍ରଡ୍ୟୁସର, ଯେତେବେଳେ ଦେଖିଲା ଆଇଲା 18 ଲକ୍ଷ ଟଙ୍କା, ତା ଲସ୍ ହେଲା। ଲସ୍ ହେଲା ପରେ ସିଏ କହିଲା, ନାଇଁ, ମୁଁ ଆଉ କରିବିନି। ଏମିତି କରିବି ନାହିଁ, କରିବି ନାହିଁ ଭିତରେ ଥିଲା। କିନ୍ତୁ ଏତିକି କହିବି, ଇଣ୍ଡଷ୍ଟ୍ରି ଆଜି ସେ ଅବସ୍ଥା ନାହିଁ। ଆଜି ଭଲ କଣ୍ଟେଣ୍ଟ କରୁଛନ୍ତି, ଭଲ ସିନେମା। ରାଣ୍ଡି ପୁଅ ଅନ୍ତା କୌଣସି ଖରାପ ଭାଷା ନୁହଁ। ରାଣ୍ଡି ପୁଅ ଯେଉଁ ଶବ୍ଦଟି, ସେ ଶବ୍ଦର ମାନେ ହେଲା ଗୋଟେ ଗର୍ଭବତୀ ମହିଳା ମା ପେଟରେ ପିଲାଟିଏ ଅଛି, ବାପା ମରିଯାଇଛି। ଏଇଟା ହେଉଛି ଫକୀରମୋହନ ସେନାପତିଙ୍କ ଗଳ୍ପ। ଯଦି ଗୋଟେ ଫକୀରମୋହନକୁ ସମ୍ମାନ ଦେଉଛନ୍ତି ସବ୍ୟସାଚୀ ମହାପାତ୍ର, ତ ସେଇ ଟାଇମ୍ରେ କ'ଣ ଆମେ କିଛି କହିବା ଉଚିତ?
ରାଣ୍ଡି ପୁଅ ଅନନ୍ତା କଥା କୁହନ୍ତି, ଓଡ଼ିଆ ଅସ୍ମିତା ରାଣ୍ଡି ୱାର୍ଡଟା ୟୁଜ୍
ନାଇଁ, ରାଣ୍ଡି, ଆପଣ ସେ ରାଣ୍ଡିଟାକୁ ଧରିଲେ ହେବନି।
ଆପଣ ମୁଁ ଯାହା କହିଲି ଯଦି କାଟି କାଟିକି ପକେଇଦେବେ, ମୋର ମୁଁ ଝାରପଡ଼ା ଜେଲରେ ଥିବି, ନହେଲେ ଚୌଦ୍ୱାରରେ ଥିବି। ତେଣୁକରି ରାଣ୍ଡି ପୁଅ ଅନନ୍ତା, ଏଇଟା ଗୋଟେ ଏମିତିଆ କଥା, ଯେଉଁ କଥାକୁ ଆଜି ରାଜ୍ୟ ସରକାର ବର୍ଷ ବର୍ଷ ଧରି କ'ଣ ହେଉଛି କହିଲେ, ପାଠରେ ଆମେ ପଢ଼ୁଛେ ଫକୀରମୋହନ ସେନାପତିଙ୍କର। ତେଣୁକରି ବିବାଦ ମୁଁ ଏତିକି ଜାଣିଛି, ଆମର ହେଇଛି ଯେଉଁ ବାଳୁଙ୍ଗା ଆଉ ଧାନ ଗଛ ହେଇଛି, ଆମେ ମଝିରେ ପଶି ବାଳୁଙ୍ଗା ଯିଏ
ପ୍ରଡ୍ୟୁସର ଭିତରେ ପଡୁନି ତ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି?
ନାଇଁ, ପ୍ରଡ୍ୟୁସର ଭିତରେ ପଡ଼ୁନଥିଲା ଯେଉଁ କହୁଛନ୍ତି, ଏବେ ପଡ଼ିଲାଣି। ଏବେ ବୁଝିଗଲେଣି ଯେ ଆମେ ଏକାଠି ନହେଲେ ଘଟଣା ଘଟିବ ନାହିଁ। ସବୁ ପ୍ରଡ୍ୟୁସରଙ୍କ ପ୍ରଡ୍ୟୁସର ସହିତ ପଡ଼ୁଛି, ଆପଣ ବ୍ୟସ୍ତ ହେବାର ନାହିଁ। ଯେଉଁ ବାଳୁଙ୍ଗା କଥା ଚାଲିଛି, ସେ ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ି ଦିଅ। ବାଳୁଙ୍ଗା କିଏ ତ ତମେ ଜାଣିଛ, ସମସ୍ତ ଓଡ଼ିଶା ଜାଣିଛି। ହଁ, ବାଳୁଙ୍ଗା ଦୁଇ ତିନି ଜଣ ମାତିଛନ୍ତି, ଆଉ କ'ଣ? ନାଇଁ, ସେ ଦୁଇ ତିନି ଜଣ ଯିଏ ମାତିଛନ୍ତି, ସିଏ ତାଙ୍କରି ପାଇଁ ଝଗଡ଼ା ହେଉଛି। ଶୁଣନ୍ତୁ, କୌରବ ବଂଶ ବି ଚାଲିଛନ୍ତି, ପାଣ୍ଡବ ବି ଚାଲିଛନ୍ତି। ତେଣୁକରି ଗୋଟିଏ କଥା ହେଲା, ସେ ଚୁପ୍ ହେଇ ପଜିଟିଭ୍ ନ୍ୟୁଜ୍ ଦିଅନ୍ତୁ। ଆପଣ ନେଗେଟିଭ୍ ନ୍ୟୁଜ୍ ଦେଲେ କ'ଣଟା?
ପାଣ୍ଡବ ବଂଶ ଭିତରେ ପାଣ୍ଡବ କିଏ, କୌରବ କିଏ?
ନାଇଁ, କୌରବ ପାଣ୍ଡବ ଦୁଇଟା ତ ଜାଣିଛ ମହାଭାରତର। ସେମିତି ଯଦି ରାବଣ ଦିନ ନଥାନ୍ତା, ରାତି ନଥାନ୍ତା, ତ ଦିନର ମହତ୍ଵ ଆମେ ଜାଣିପାରିନଥାନ୍ତେ। ତେଣୁକରି ସେଇ ଯେଉଁ ରାତି ଅଛି, କାଳରାତ୍ରି, ତାକୁ ଶେଷ କରିଦେଲେ ଭୋର ହେଇଯିବ।